ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଧାର ଆଣିବା ପାଇଁ ନୂତନ ପଦକ୍ଷେପ ଗ୍ରହଣ କରିଛନ୍ତି। ତାଙ୍କ ସରକାରରେ ଥିବା ସମସ୍ତ ମନ୍ତ୍ରୀମାନେ ବିଭିନ୍ନ ଅଞ୍ଚଳ ଗସ୍ତ ସମୟରେ ବିଦ୍ୟାଳୟଗୁଡ଼ିକୁ ଅଚାନକ ପରିଦର୍ଶନରେ ଯାଇ ଶିକ୍ଷା ପଦ୍ଧତିର ମୂଲ୍ୟ ନିରୂପଣ ଏବଂ ମଧ୍ୟାହ୍ନ ଭୋଜନ ପରୀକ୍ଷା ନିରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ଦେବାର ଗୋଟିଏ ଦିନ ପରେ କୋରାପୁଟ ଏବଂ ରାୟଗଡ଼ା ଗସ୍ତରେ ଯାଇ ଓଡ଼ିଶା ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କେତେକ ସେବାଶ୍ରମ ଓ ଆବାସିକ ଆଦର୍ଶ ବିଦ୍ୟାଳୟକୁ ଅଚାନକ ପରିଦର୍ଶନରେ ଯାଇ ଯାଞ୍ଚ କରିଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସବୁ ମନ୍ତ୍ରୀମାନଙ୍କୁ ତାଙ୍କର ଉପଦେଶ ଦେଇଛନ୍ତି ଯେ ସ୍କୁଲରେ କିମ୍ବା ଆହାର କେନ୍ଦ୍ରରେ ଗସ୍ତ ବେଳେ ଯାଇକି ଖାଇବା ପାଇଁ ଏବଂ ଅଚାନକ ପରିଦର୍ଶନ କରିବା ପାଇଁ। ଇଏ ଅଚାନକ ପରିଦର୍ଶନ ମୁଁ ଏକଲବ୍ୟ ମଡେଲ ସ୍କୁଲ ରାୟଗଡ଼ରେ ଯାଇଥିଲି। ସେଥିରେ ପିଲାମାନଙ୍କ ସହିତ ତାଙ୍କୁ ଶିକ୍ଷା ଉପରେ, ବିଭିନ୍ନ ଅନ୍ୟାନ୍ୟ ଖେଳ ଉପରେ, ଶାରୀରିକ ଯତ୍ନ ଉପରେ ପ୍ରାୟ 3-4ଟି କ୍ଲାସରେ ପିଲାମାନଙ୍କ ସହିତ ଆଲୋଚନା କଲି, ଶିକ୍ଷକ ଏବଂ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କଲି। ଖାଇବା ସମୟରେ ଥିବାରୁ ଖାଇବା ପାଖକୁ ମଧ୍ୟ ଯାଇଥିଲି, ଖାଇଲି। ସେଥିରେ ପ୍ରଥମ ଯୋଉ କାର୍ତ୍ତିକ ମାସ ପାଇଁ ପ୍ରଥମେ କିଛି ପିଲା ମନା କଲେ। ତାଙ୍କର ସପ୍ତାହକୁ 3 ଦିନ ଦିଆଯାଏ ଆମିଷ। ମୁଁ ଆମିଷ ପ୍ରିୟ ନୁହେଁ, କିନ୍ତୁ ଯେତେବେଳେ ପିଲାଙ୍କୁ ଦିଆଯାଇଛି ସିଏ ମଧ୍ୟ ମୋତେ ଦେଇଥିଲେ, ସେଠାରୁ ମୁଁ ଖାଇବି ନାହିଁ। ତେଣୁ ମୁଁ ଏଭଳି କୌଣସି ଭିତରେ ଯେ ପିଲାମାନଙ୍କୁ ଛାଡ଼ିକି ମୁଁ କିଛି ଆଇଁଷ ଖାଇବାର ଆଗ୍ରହ ପ୍ରକାଶ କରିଛି କି କର୍ତ୍ତୃପକ୍ଷ, କଲେଜ କର୍ତ୍ତୃପକ୍ଷ କରିକି ଦେଇଛନ୍ତି, କାହିଁକିନା ଏହା ଅଚାନକ ଥିଲା, ତେଣୁ କଲେଜ କର୍ତ୍ତୃପକ୍ଷ କେବେ କରିକି ଦେଇନଥିବେ। ଦ୍ୱିତୀୟ କଥା ହେଲା, ମୁଁ ଏଇଟା ବି ଜଣେଇଦେବାକୁ ଚାହୁଁଛି ଯେ ମୁଁ ସବୁବେଳେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ସ୍କୁଲର ପିଲାମାନଙ୍କୁ ଅତ୍ୟନ୍ତ ଭଲ ପାଏ, ସବୁ ବର୍ଗର ପିଲାଙ୍କୁ। ଆଦିବାସୀ ପିଲାଙ୍କ ପାଇଁ ମୁଁ ସବୁବେଳେ ଯାଏ। ସେଠି ଆମର ଖଇରା ବ୍ଲକରେ କବର ଏବଂ ଗଗୁଆ ଠାରେ ଆଦିବାସୀ ଆବାସିକ ବିଦ୍ୟାଳୟ ଅଛି। ସେ ପିଲାଙ୍କ ସହିତ ସମୟ କାଟେ ଏବଂ ତାଙ୍କ ପାଠ୍ୟକ୍ରମ ଉପରେ ଆଲୋଚନା କରେ। ଇଏ ମୋର ବିଗତ 5 ବର୍ଷରେ ଜାରି ଥିଲା ଏବଂ ମୁଁ ସବୁବେଳେ ଚାହେଁ ଏକ ସିମ୍ପଲ ଲିଭିଂ ଏବଂ ହାଇ ଥିଙ୍କିଂ। ମୋର କୌଣସି ପ୍ରକାରର ଜାକଜମକରେ ବିଶ୍ୱାସ ନାହିଁ। ଧନ୍ୟବାଦ।
ଏଥିମଧ୍ୟରୁ ରାୟଗଡ଼ା ଜିଲ୍ଲାର ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ପାଠପଢ଼ା ଯାଞ୍ଚ କରିବା ସହିତ ମଧ୍ୟାହ୍ନ ଭୋଜନ କେମିତି ଚାଲିଛି ତାହାର ପରୀକ୍ଷା ନିରୀକ୍ଷା କରିବା ସହ ବିଦ୍ୟାଳୟ ତରଫରୁ ସମସ୍ତଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଉଭୟ ଆମିଷ ଓ ନିରାମିଷ ଖାଦ୍ୟକୁ କୁନି କୁନି ପିଲାମାନଙ୍କ ସହିତ ଗୋଟିଏ ଟେବୁଲରେ ବସି ଖାଇଥିବାର ନଜର ଆସିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଳନ କରିବାରେ ଏ ହେଉଛନ୍ତି ପ୍ରଥମ ମନ୍ତ୍ରୀ। ଏହାକୁ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତ ମନ୍ତ୍ରୀ ଏଭଳି ଅଚାନକ ପରିଦର୍ଶନ କରି ବିଦ୍ୟାଳୟଗୁଡ଼ିକର ପାଠପଢ଼ା ଓ ମଧ୍ୟାହ୍ନ ଭୋଜନ ଯାଞ୍ଚ କଲେ ବିଦ୍ୟାଳୟଗୁଡ଼ିକ ଉନ୍ନତି ହେବା ସହ ଏକ ନୂତନ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଏନେଇ ଶିକ୍ଷାବିତ୍ମାନେ ବିଭିନ୍ନ ମହଲରୁ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। Bureau report, Abhay news.